ଖେଳ ଜାଗାରେ ଖେଳିଲା କି? କଳିଙ୍ଗ ଷ୍ଟାଡିୟମରେ ପଡ଼ିଲା ରକ୍ତର ଛିଟା। କଥାକୁ ଚାପିବାରେ ଲାଗିଛି ସ୍ଥାନୀୟ ପୋଲିସ। ମିଡିଆକୁ ନ ଜଣାଇ ଚାଲିଛି ଏସିବିରେ ଅସ୍ତ୍ରୋପଚାର। କଳିଙ୍ଗ ଷ୍ଟାଡିୟମରେ ଘଟିଛି ଅଘଟଣ। ନଜର ଅଢୁଆ ରଖିବାକୁ ଚାଲିଥିଲା କି ମିତିମତ ପ୍ଲାନ୍? ଡାଲମିଆ ବ୍ୟାଡମିଣ୍ଟନ ସଟଲରେ କାର୍ଯ୍ୟରତ ଥିବା ସିକ୍ୟୁରିଟିକୁ ଛୁରୀ ଭୁସି ଦେଇଥିବା କଥା ସାମ୍ନାକୁ ଆସୁଛି। କିଏ ମାରିଲା ଛୁରୀ ତାହା ଏବେ ସମସ୍ୟା ଘେରରେ ଥିବାବେଳେ ସୁନିଲ୍ କୁମାର୍ ଆହତ ହୋଇଛନ୍ତି। ତାଙ୍କ ପେଟରେ ଲାଗିଛି ଗଭୀର ଆଘାତ। ସୂଚନା ଅନୁଯାୟୀ ଗତକାଲି ସୁନିଲ ଡ୍ୟୁଟି ସମୟରେ ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି। ପରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପିସିଆର। ସୁନିଲକୁ କ୍ୟାପିଟାଲ ହସ୍ପିଟାଲ ନେବା ପରେ ଡାକ୍ତର ଏସିବି ପଠାଇଥିଲେ। ଏହାକୁ ନେଇ ମଙ୍ଗଳାବାଗ ଥାନା ବି ଏସିବିରେ ପହଞ୍ଚିଥିଲା। ପରେ ପୋଲିସ ତଦନ୍ତ କରି ସୁନିଲଙ୍କ ସାଙ୍ଗ ସତ୍ୟବାନ ଭୋଇଙ୍କୁ ଅଟକ ରଖିଛି। କଥା ଉଠୁଛି, ଷ୍ଟାଡିୟମ ଭିତରେ ଏପରି କେମିତି ହେଲା? କାହିଁକି ଅପରାଧ ଘଟାଉଥିବା ଅପରାଧୀଙ୍କୁ ସିକ୍ୟୁରିଟିରେ ରଖାଯାଉଛି? ଏ ବିଷୟରେ ଖେଳମନ୍ତ୍ରୀ ଅବଗତ ଅଛନ୍ତି ନା ତାଙ୍କ ନଜର ଅଡୁଆରରେ ଅଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖିବାକୁ ବାକି ରହିଲା କେବେ ଷ୍ଟାଡିୟମରେ ସିକ୍ୟୁରିଟି ଭିତରେ ଶୃଙ୍ଖଳା ଆସୁଛି ଆଉ କେବେ ଦୋଷୀ ଦଣ୍ଡ ପାଉଛି ଆଉ ସରକାର କେବେ ଆକ୍ସନ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।